ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ଶନିବାର। ଆଜି ଆମର ସକାଳର ଗାଧୁଆ ପାଧୁଆ ସବୁ ସରିଗଲାଣି। ଏପଟେ ଦେଖନ୍ତୁ, ଠାକୁର ପୂଜା ବି ଅଲରେଡ଼ି ସରିଗଲା, ଶାଶୁ ମା କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ସବୁ ହେଉଛି। ସେପଟେ ଗୋଟେ ପିଲାକୁ ଦେଖନ୍ତୁ, ତାର କ୍ଲାସ୍ ସରିକିରି କ'ଣ କରୁଛି, ଶୋଇଛି। ବାବୁନୁ, ବାବାନି କାନରେ ବୋଧେ ଦେଇଦେଇଛି।
Good morning friends.
କ'ଣ କରୁଛୁ?
ମୁଁ କ୍ଲାସ୍ ସରିଲା।
ତାପରେ କ'ଣ କରୁଛୁ?
ଶୋଇଛି।
କ୍ଲାସ୍ ହେଲା, ଶୋଇଛି। ଚାଲ ଦେଖନ୍ତୁ ଶାଶୁ ମା କ'ଣ କରୁଛନ୍ତି। ମାମି।
ହଁ।
କ'ଣ କରୁଛ?
ଏଇ ଚାହା ବସେଇକି ରୁଟି ସେକୁଛି, ଖାଇବା।
ଦେଖନ୍ତୁ, ଏପଟେ ଗୁଡ୍ ମର୍ଣ୍ଣିଂ ଟିକେ କହୁନା।
Hi, good morning.
ତମର ଏ ଚୁଟିଟା ବି କ'ଣ ହେଇଯାଇଛି, ଟିକି ହେଇଯାଇଛି।
ତେଲ ମାରିଦେଇଛି ତ ମୁଣ୍ଡରେ।
ପରଟା ହଉଛି, ତା ସହିତ ଆମର ଚାହା।
ଚାହା ବସିଛି।
ଚାହା ବିନା ଆମର ମମି ଗତି ହିଁ ନାହିଁ ନା କ'ଣ? ଆଉ ଥଣ୍ଡା ଭାରି ହଉଛି।
ଆସନ୍ତୁ। ଚାହା ପିଇବେ ସକାଳୁ ସକାଳୁ।
ମାମି।
ହଁ।
ଆଜି ପାଗ ବି ବହୁତ କୋହଲା। ଆଜି ବହୁତ ଲୁଗାପଟା ସଫା ହେଇକିରି ଶୁଖା ହେଇଛି, ଯାହା ହବ।
ଆଜି ପୁଣି ଥଣ୍ଡାରେ ମୁଣ୍ଡ ଧୁଆ ହେଇଛି ତମର।
ହଁ। ଶାଶୁ ମା ଏପଟେ ରୋଷେଇ କରୁଛନ୍ତି, ମୁଁ ବ୍ଲଗିଂ କରୁଛି। ଚାହା ଟିକେ, କଡ଼କ ଚାହା ପିଇବା ନାଇଁ କି? ଚାହା ପିଇବା।
ବାବାନି ଟିକେ କହିଲେ ଖାଇ ଦିଅନ୍ତା।
ହଁ, ଖାଇବ ତମେ। ବାବୁନ, ଆସୁନ ଖାଇବ, ଖାଇବ।
ଗୋଟେ ଖାଇଦେଲେ ପେଟଟା ଭଲ ରହନ୍ତା।
ଯାଉଛୁ, ଚାହା ଟିକେ ପିଆ ହବ, ତା ସହିତ ପରଟା ଖିଆ ହବ। ଆଉ ହଜବ୍ୟାଣ୍ଡଙ୍କର ଆଜି ଏ ସିଫ୍ଟ ଯାଇଛନ୍ତି, ଶ୍ୱଶୁର ଯାଇଛନ୍ତି ଆମ ପାରାଦୀପ ଘରେ କାମ ଚାଲିଛି ତ ଯାଇଛନ୍ତି ସେପଟେ। ଆସିଲା ବେଳକୁ ଦେଖିବା, ଆଜି ନନଭେଜ୍ ବାରି, ଆଉ କ'ଣ ନେଇକିରି ଆସିବି, ଯଦି କ'ଣ ହେବ କଲେ ଦେଖେଇବି। ଚାଲନ୍ତୁ ଦେଖିବା ଚାହା ପିଇବା ସମୟରେ। Bye bye. ଦେଖନ୍ତୁ, ମୋ ଚାହା ପିଇବା ଚାଲିଛି, ତା ସହିତ ରୁଟି ଖିଆ ଚାଲିଛି।
ରୁଟି।
ଆରେ ଆସି ଖାଇବ ନା? ଭଲ ହେଇଛି ଚାଟା। ରୁଟି ଖାଇବା। ଖରା ଟିକେ ଆସିଲାଣି ମାନେ। ଟାଣ ଖରା ହେଲେ ଟିକେ ଭଲ ଲାଗିବ ନା, ମାନେ ଥଣ୍ଡା ଲାଗିଲା। ମୋର ଗୁଡ଼ା ପୁରା ଥଣ୍ଡା ହେଇଗଲା।
ରୁଟି ନଥିଲେ କଲେ ଭଲ କରେନି ସକାଳୁ। ଦିଟା ଦରକାର।
ସକାଳୁ ଭଲ ଚାହା ଖାଇବା।
ତା ପାଇଁ ଟାଣ ଟାଣ ରୁଟି ସେକିଯିବା ଭିତରେ ଖା।
ତୁମେ ଖାଇବ, ତମେ ପରଟା କରିଦେବି ହେଲା।
ମୋର କ'ଣ ହବ ରୁଟି?
ଖାଇବ ନା। ଗରମ ଗରମ ଚାହାକୁ ପରଟା ଟେଷ୍ଟି।
ସକାଳେ ଯୋଉଟା 8ଟାରେ ଥବା କଥା ନିହାତି ନୁହଁ କି? 8ଟା 2ଟା ପରେ କି 3ଟା ପରେ ପଛେ 6ଟା।
ନା, ଟାଇମିଂ ଅନୁସାରେ ଖାଇବା କଥା।
ନା ନା, ଡ୍ୟୁଟିଟା ଏକଦମ ଭୋର।
8 ଘଣ୍ଟା ବା ସେ ଅନୁସାରେ କରିବ।
ଦେଖନ୍ତୁ, ଆମର ଗାଁରୁ ଅଟା ଆସିଥିଲା, ମାମି ବସି ଚଲଉଛନ୍ତି। କେତେ ଚୋକଡ଼ ବାହାରୁଛି ନା? ଗାଈ ଥିଲେ ଚୋକଡ଼ ପାଇଁ ପୁରା ବଢ଼ିଆ ନାଇଁ କି? ଗାଈର ଫେଭରେଟ୍ ଚୋକଡ଼। ଅଟା ଚଲା ଚାଲିଛି ଆମର, ଅଟା ଚଲା ଚାଲିଛି। କେତେ ଚୋକଡ଼ ବାହାରିଲା ନାଇଁ କି? ପୁରା ପିଓର ଅଟା। ଆକୁ ଖାଇଲେ ମୋଟି ହେଇଯିବ। କାହିଁ କହିଲ? ଆ ଦେହରେ ବେଶୀ କାର୍ବୋହାଇଡ୍ରେଟ୍ ରହୁଛି, ମାନେ ଭିଟାମିନ୍ ବେଶୀ ରହୁଛି, ଜାଣିଲ ମମି? ହଁ, ଶ୍ୱେତସାର ଜାତୀୟ ବା।
ବାପା ଯାଇକି ତୁ ଯା। ମୁଁ କହିଲି, ଲୋ ବୋପା, ସେ ଚିକଣ କେମିତି ଚଲେଇନେବେ ମୋ ବୋହୂ, ଅଟା ଫଟା ବାହାରିବ, ପୋକ ଜୋକ ବାହାରିବ ତା କାରଣ ଘରଟା ମୁନିଆ ପୋକ ନା, ବୁଝିଲୁ? ମୁନିଆ ପୋକ ଅଶାନ୍ତି ନାହିଁ, ତଥାପି ମୁନିଆ ପୋକ ଆଗରେ ନାହିଁ। ମୁନିଆ ପୋକ କଣା ଜରିଟେ ବୋଧେ ପେପର।
ଏଇଟା ତ ଚଲା ହେଇଥିଲା, ତ କାହିଁ ଚଲଉଛ ନା ଆଉ ଚଲେଇଦେବ?
ଚଲେଇଦେଲେ କଣ ଚଲଉଛି ତ, ଚଲେଇଦେଲେ ଆଉ, ବୁଝିପାରୁଛୁ ନା?
ହୁଁ।
ଆମର ଗାଁରେ କଳହର, ତେଣୁକରି ଆମର ସବୁବେଳେ ଅଟା ଆସେ। ଆମର ପିଓର ଅଟା, ଆଉ କିଣିବାକୁ ପଡ଼େନି। ଶାଶୁମା ବସିକିରି ଅଟା ଚଲଉଛନ୍ତି। ମା ବି ବସି ମାମି ଚଲାନ୍ତି ନା ଯେତେବେଳେ ଆସେ? ହଁ।
ବାପା ବେଶୀ ଚଲାଏ, ମୁଁ ଚଲାଏ। ରୂପାଲି ଚଲେଇନ୍ତି ଆଗରୁ। ଏବେ ତ ଟିକେ ଖାଉଛୁ, ଆଗେ ଜମା ନାଇଁ ମାମି ଅଟା ଆଣିବନି। ଏବେ 2 ବର୍ଷ 2.5 ବର୍ଷ ହବ ଟିକେ ତାକୁ ଗ୍ରହଣ କରୁଛୁ। ମୁଁ ସେ
ଆଗରୁ ରାତି ରୁଟି ବି ଫୋପଡ଼ା ହେଇଯାଏ, ଏବେ କ'ଣ ଫୋପଡ଼ା ହେଉଛି ଏତେ ଆଉ?
କିଛି ତ ନାହିଁ।
ନା, ମୁଁ ସେଇ ଅନୁସାରେ ରୋଷେଇ କରୁଛି ଅଳ୍ପ। ସାଙ୍ଗମାନେ, ଆଜି ଭାରି ଶୀତ। ଦେଖନ୍ତୁ, ଭାତ ଆମର ବସିଛି ଆଉ ଶ୍ୱଶୁର ଯାଇଥିଲେ ମାର୍କେଟ, ଚିକେନ୍ ନେଇ ଆସିଛନ୍ତି। ବର୍ତ୍ତମାନ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେଉଛି। ମାମି କ'ଣ ଗୋଟେ ସାଧା ଆଇଟମ୍ କରିବେ। ଆଉ ପୁତ୍ରମଣିର ଆଜି ବରା ପଳେଇ ଆସିଛି, ଗରମ ଗରମ ଖାଉଛି ବସିକିରି। ସକାଳୁ ସେଇଥିପାଇଁ ଟିଫିନ୍ ଖାଇନଥିଲା। ଜେଜେ ଯାଇଛନ୍ତି ମାନେ କିଛି ନା କିଛି ନେଇକିରି ଆସିବେ। ଭାତ ହେଇ ମାମି ଟିକେ ଦେଖିଲ, ନହେଲେ ମୁଁ ଗାଳି ଦେବି। ତମେ ଟିକେ ଦେଖିଦିଅ। ଦେଖିଲ, ହେଇ ତ ଗାଳିବା। ଗାଁ ଚାଉଳ ନା, ମୁଁ ଟିକେ ଜାଣିପାରୁନି।
ହେଇନି, ଆଉ ଟିକେ ବି ଚାହିଁଲେ ହବ। ହଉ ଟିକେ।
କଭର କରିଦେଲେ ଠିକ୍ ରହିବ। ହଁ ନା, କ'ଣ କହୁଛ?
ହଁ, ହେଇନି ତଥାପି।
ଆଉ ଟିକେ ହଉ ନହେଲେ ତାହେଲେ।
ଆଉ ଟିକେ ହଉ, କିଛି ନାହିଁ, ଆଉ ପାଇଁ କିଛି ଚିନ୍ତା ଆଉ ପାଇଁ ମୁଁ ଖାଲି ପରିବା କାଟିଦେବା ଯାକେ ଭଜା ବସେଇ ତୁ ଭାତ ନେଇଯିବୁ ସେଇଠୁ ଆଉ।
5 ମିନିଟ୍ ଗାଳିଦେବା। ହଁ, ଠିକ୍ ଅଛି।
କାଟିବା ପାଇଁ ଇଏ କ'ଣ?
ସେଇ ଜରିଟା।
ନାଇଁ, ଏ କୁଲାରେ ଆଳୁ ପକେଇ ଦଉଛି।
ନାଇଁ, ଏଥିରେ ନିଅ। ପରିବା କଟା ଚାଲିଲା। ଏଟା ଗାଁର ଦେଶୀ ଝୁଡ଼ଙ୍ଗ ନା? ଝୁଡ଼ଙ୍ଗ ଛୁଇଁ ଆମର କେବେ ଆସେନି।
ଏ ଝୁଡ଼ଙ୍ଗ ନୋଧ ନୁହଁ, କହନ୍ତି ନୋଧି। ଏ ଆକୁ କହନ୍ତି ବରଗୁଡ଼ି।
ବରଗୁଡ଼ି।
ନା, ବିଲରେ ବରଗୁଡ଼ି ଲୋ ମା, ଏ ଝୁଡ଼ଙ୍ଗ, ଦେଶୀ ଝୁଡ଼ଙ୍ଗ।
କେତେ ପ୍ରକାର ଅଛି କି?
ହଁ, ଦେଶୀ ଝୁଡ଼ଙ୍ଗଟା ଟିକେ ଟେଷ୍ଟ।
ଆଚ୍ଛା, ଆଉ ଗୋଟେ କ'ଣ ଯେ ଗୁଆଁର ଅଛି ନା କ'ଣ ବା ତମେ? ଆଜି ନା ମ, ଆଜି ଶନିବାର, ଏଠି ମଟନ କଟାଯାଏ ନା, କାରଣ ଶନିଙ୍କ ମନ୍ଦିର। ହଁ, ଚିକେନ ଆଣିଛନ୍ତି।
କେତେ, 1.5 କିଲୋ ଖଣ୍ଡେ ଆଣିଛନ୍ତି ବୋଧେ, 280 ଦେଇ ଆଣିଛନ୍ତି।
ହଁ, ଯାହା ଆଣିଥିବେ। ଏବେ ଆଳୁ ଗୁରା ସବୁ ଛୋଟ ଛୋଟ ଆଳୁ ଆସୁଛି, ଆଉ ଗଜା ହେଇଯାଉଛି ସବୁ ଆଳୁ ନା।
ମଞ୍ଜି ହେଇଯାଉଛି ବି ଆଳୁ ଗୁରା, ପିଆଜ ଆଳୁ ସବୁ।
ସଢ଼ା ବି ପଡୁଛି।
ବର୍ଷା ଦିନ।
ଏ ଶୀତ ଦିନେ ବର୍ଷା ହଉଛି, ଭାରି ଚିଡ଼ି ଲାଗୁଛି।
ଭାରି କଷ୍ଟ ନା, ଶୀତ ଅଧିକା।
ଥଣ୍ଡାଳିଆ ଲାଗୁଛି, ଭଲ ଲାଗୁନି କିଛି।
ଶୀତ ବି ଅଧିକା ହବ।
ଶୀତ ତ କାହିଁ ଏତେ ହଉନି, ଶୋଇଲା ବେଳକୁ ଗୋଟେ ଚଦର ହେଇଯାଉଛି।
ନାଇଁ, ଘର କବାଟ ଦିଆ ହେଇଯାଉଛି।
ହୁଁ, ଗାଁ ମାନେ। ଏପଟେ ପିଆଜ କଟା ଚାଲିଛି, ମାମିଙ୍କ ଆଖିରେ ଲୁହ ବୁହା ଚାଲିଛି।
କାନ୍ଦୁଛନ୍ତି।
ପିଆଜ କାଟିକିରି।
ହଁ।
ମୋର ବି ଆଖି ପୁରା ପୋଡୁଛି।
ତୁ ଏଇଠି ବସି ଆଖି ପୋଡ଼ଉଛୁ।
ଗୋଟେ ଗୋଟେ ପିଆଜ ଭାରି ରାଗ ନା।
ଚିକେନ୍ ପାଇଁ ପ୍ରିପାରେସନ୍। ଲୋ ବୋପା, ଥୋପ ଥୋପ ଲୁହ ମାମିଙ୍କର ବହୁଛି।
ବୋଉ, ଆଖି ସଫା ହେଇଯିବ। ପିଆଜ ପାଣି ପୁଣି ଆଖିରେ ପଡୁଛି ନା ନାଇଁ?
ପିଆଜ ପାଣିରେ କୁଆଡ଼େ ଆଖି ସଫା ହବ?
ନା ବା, ମୁଣ୍ଡ ମୁଁ ଜାଣିନି, ମୁଣ୍ଡରେ ଲଗାନ୍ତି।
ଆଉ? ପିଆଜ ମୁଣ୍ଡରେ ନା ଆଖି ହବ କ'ଣ?
ଆଖିରେ ଲଗାନ୍ତିନି।
ବୋଉଲୋ, ସତରେ ଆଖି ବହୁତ ଜୋର।
ଆଖି।
ସାଙ୍ଗମାନେ, ପିଆଜ ସିଏ କାଟୁଛନ୍ତି କିନ୍ତୁ ମୋ ଆଖିରୁ ଲୁହ ପଡୁଛି। ଦେଖ, ଆଖି କ'ଣ ହେଇଯାଉଛି। ମୋ ପଟେ ପିଆଜ ବହୁତ ରାଗ। ମୁଁ କୋଉଠି ବସିଛି?
ଏ ପିଆଜ ରାଗ ହେଲେ ତରକାରୀ ମିଠା ପିଆଜଟା ଭଲ ଲାଗେ।
ମୁଁ କୋଉଠି ବସିଛି, ମାମି କୋଉଠି ବସିଛନ୍ତି? କନ୍ଦିରେ।
ହଁ।
ଆଁ?
ମିଠା ପିଆଜ ତରକାରୀ ମିଠା କରିଦେବ। ଏଇଟା ଭଲ। ଛୋଟ ପିଆଜ ତରକାରୀ ପତ୍ର ପାଇଁ ଭଲ। ହଉ ପଛେ
ଛୋଟ ପିଆଜଟା ଟେଷ୍ଟି ଲାଗେ ନା?
ହଉ ପଛେ କଷ୍ଟ କାଟିବାକୁ, ମିଠା ଲାଗିବ। ଗାଁରେ ଯେଉଁ କରିଥିଲୁ ଚିକେନ, ମିଠା ଲାଗିଲାନି?
ଭଜା ବସିଲା ଆମର, ଝୁଡ଼ଙ୍ଗ ଆଳୁ ଭଜା ବସିଲା ପିଆଜ ପକେଇ।
ମାମି କହିଲେ, ମାମିର ଭାରି ପିଆଜ ପ୍ରିୟ, କିଲେ ପିଆଜ ଖାଇଦେବେ।
ମାମିଙ୍କର ବହୁତ ପିଆଜ ପ୍ରିୟ। କହୁଛନ୍ତି ମୁଁ କିଲେ ପିଆଜ ଏକା ସାଙ୍ଗରେ ଖାଇବି। ଏକା ସାଙ୍ଗରେ ଖାଇଦେବ?
ପ୍ରାୟ ଖାଇଦିଏ ଦିନେ ଦିନେ।
ମାନେ ଗୋଟେ ଗୋଟେ ଭଜାରେ ସେ ପ୍ରାୟ 15ଟା ଲେଖା ପିଆଜ ପକାନ୍ତି। ନା, କେତେ ପିଆଜ ପ୍ରିୟ ତାଙ୍କର।
ବହୁତ ପିଆଜ।
କହୁଛନ୍ତି ସାଙ୍ଗମାନଙ୍କୁ ତୋର କହିଦେ। ଭଜା ବସିଛି। ବୋଉଲୋ।
ଆଉ
ଆମର ଗାଁ ଷ୍ଟାଇଲର ଚିକେନ୍ କରି ହେଉଛି। କିଛି ବି ଏକ୍ସଟ୍ରା କିଛି ପଡ଼ିବନି। ଯେମିତି ଆମେ ନର୍ମାଲି ଘରେ କରୁ, ତ ସେଇ ଅନୁସାରେ କରୁଛି। ପିଆଜ ଦେଖନ୍ତୁ, ଅଧା କଟା ହେଲା ଆଉ ଅଧା ମୁଁ ଏକ୍ସଟ୍ରା ବାଟି ଦେଇଛି ପିଆଜ। ଏପଟେ ଅଦା ରସୁଣ ପେଷ୍ଟ, ଆଉ ଗୋଟେ ଟମାଟୋ ପଡ଼ିବ, ଆଉ ଛୋଟ ଛୋଟ ଆଳୁ ପଡ଼ିକିରି ଆଜି ତରକାରୀ ହେବ। ରେସିପିଟା ଆଜି ମୁଁ ସେୟାର କରିବିନି, କାରଣ ନର୍ମାଲ ଯେମିତି ଆମେ ସମସ୍ତେ କରୁ, ତ ମୁଁ ସେଇ ଅନୁସାରେ କରିବି। ସୋରିଷ ତେଲରେ ଆଜି କରୁଛି। ଦେଖନ୍ତୁ, ଏପଟେ ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ମୁଁ ପିଆଜର ପେଷ୍ଟଟା ପକାଇବି। ତାପରେ ଅଦା ରସୁଣ ପେଷ୍ଟ ପକାଇ, ତାପରେ ମସଲା ଗୁଣ୍ଡ ଯେମିତି ନର୍ମାଲ ଦେବା କଥା ଦେଇକିରି ମୁଁ କରିବି। ସେପଟେ ଶାଶୁ ଧୋଉଛନ୍ତି ଚିକେନଟାକୁ, ମୋତେ ହେଲ୍ପ କରୁଛନ୍ତି। ଆଜି ଡିସ୍ରେ ହେଉଛି ଆମର ତରକାରୀ। ଡିସ୍ କି ଡେକ୍ଚିରେ ତରକାରୀ କଲେ ବହୁତ ଟେଷ୍ଟି ଲାଗେ କଡ଼େଇ ଅପେକ୍ଷା, ନା ମାମି?
ହଁ।
ଗୋଟେ ମାଟି ହାଣ୍ଡିର ମଟନ୍ ମୁଁ ଆଜି ସେୟାର କରିବି କେବେ। ଗୋଟେ ମାଟି ହାଣ୍ଡି ସ୍ପେଶାଲ କିଣିକିରି ଆଣିକିରି, ନା ମାମି, ତିଆରି କିଣା ହେବ, ତାପରେ ସେୟାର କରାଯିବ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମ ତରକାରୀ ଚାଲିଛି। କେମିତି ଦେଖାଯାଉଛି କହିବେ। ଖରା ଟିକେ ବଢ଼ିଆ ହେଇଗଲାଣି ବାହାରେ। ଦେଖନ୍ତୁ, ଏବେ ଟିକେ ବଢ଼ିଆ ଖରା ହେଲାଣି। ବର୍ଷା ହେଉଥିଲା ସକାଳୁ, ବର୍ତ୍ତମାନ ଖରା ହେଉଛି। ମାମି, ଆଉ କ'ଣ କରୁଛ?
ଦେଖିଲୁ।
ମାମିଙ୍କର ଆଜି ସ୍ପେଶାଲ
ଆଇଟମ୍।
ଟମାଟୋ ଗୋଟା ଭଜା ନା କ'ଣ ନା ଫାଳ ଭଜା? ମାମି, ଏଇଠି ଅସନା କଣ ଲାଗିଲାଣି। ଏଇଠି ଦେଖୁନା।
ହଁ, ରଖିଦେଲେ ଭାଜିଲେ ଭଲ ଲାଗିବ, ଯାହା ପାଟିରେ ଟେଷ୍ଟି।
ହଁ। ଆଉ ସେପଟେ ଟିକେ, ହଁ, ଆକୁ ଘୋଡ଼େଇକିରି ସେପଟେ ତରକାରୀ ଟିକେ ଦେଖିଲ ବେଶଭୂଷା କ'ଣ ହେଇଛି ଆଜି।
ବଢ଼ିଆ ହେଇଛି।
ଇଏ ହେଉଛି ଇଏ ପୁରା ଚିକେନ୍ ଆଜି ପୁରା ଦେଶୀ ଷ୍ଟାଇଲ୍ ପୁରା ଚିକେନ୍ ଝୋଳ।
ବାସ୍ନା ବି ବଢ଼ିଆ ଅଛି। ଦେଶୀ ଚିକେନ୍ ବି।
ପୁରା କମ୍ପ୍ଲିଟ୍। ତାପରେ ତମେମାନେ ଖାଇବ ନା କ'ଣ?
ଭାଜି ହେଇଯାଉ। ଆଉ ଟିକେ ଭାଜି ହେଇଯାଉ।
ହଁ, ଭାଜି ହେଇଯାଉ।
ପୁଆଇଲେ ଖାଇବା ଭଲ ଲାଗିବ।
ପାର୍ଟି ଚାଲିଛି ଆମର।
ହଁ।
କ'ଣଟା? ଆଲମଣ୍ଡ ନଉଛି। ଠାକୁରଙ୍କ ଭୋଗ ହେଇଥିଲା ଆଲମଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସମୟ ହେଉଛି 5ଟା, ପୁରା କରେକ୍ଟ 5ଟା। ଆଉ ଆମେ ଚାଲିଲୁ ମାର୍କେଟ, ପାରାଦୀପ ମାର୍କେଟ ଯାଉଛୁ, କାରଣ ସବୁ ସବଜି ସରିଯାଇଛି ଘରେ, ଆଉ ଯାଉଛୁ ଆଣିବା ପାଇଁ। ଥଣ୍ଡା ବହୁତ ପଡ଼ୁଛି, ତଣ୍ଟି ପୁରା ବାହାରୁନି ଆଉ। ଯାଇଛନ୍ତି ହସ୍ପିଟାଲ ଯାଇଛନ୍ତି, ଶାଶୁଙ୍କର ମେଡ଼ିସିନ ଆଣିବେ। ଆଉ ଦେଖନ୍ତୁ ଆମର ଟାଉନସିପ୍ ବ୍ୟାକ୍ ସାଇଡ଼୍ରୁ ହେଉଛି ଆମର ସବୁ କ୍ୱାର୍ଟର ସବୁ। ଏଠି ଦେଖନ୍ତୁ ସିକ୍ୟୁରିଟି ଜଗିଛନ୍ତି, ସବୁ ଛକରେ ପୁରା ସିକ୍ୟୁରିଟିଙ୍କର ସିଷ୍ଟମ୍। ଏମିତି କରୋନା କଟକଣା ଭିତରେ ସବୁ ଚାଲିଛି କାମ। ଆଉ ପିଲାମାନେ ବି ବହୁତ ବାହାରକୁ ବାହାରୁନାହାନ୍ତି ଖେଳିବା ପାଇଁ। ଆଉ ଆପଣମାନେ ବି ନିଜ ନିଜର ସବୁ ସତର୍କ ରୁହନ୍ତୁ, ନିଜେ ନିଜେ ନିଜ ସୁରକ୍ଷାରେ ବି ରୁହନ୍ତୁ, ଆମେମାନେ ବି ରହୁଛୁ। ଆଉ ଏମିତି ହେଉଛି କଥା। ଥଣ୍ଡା କିନ୍ତୁ ବହୁତ ପଡ଼ିଯାଇଛି, ଘରେ ଘରେ ସମସ୍ତଙ୍କୁ ବର୍ତ୍ତମାନ ଜ୍ୱର ଥଣ୍ଡା। ହଉ ଚାଲନ୍ତୁ, ହଜବେଣ୍ଡ ଆସନ୍ତୁ, ଯାଇଛନ୍ତି ହସ୍ପିଟାଲ, ଆସନ୍ତୁ। Hello friends, good afternoon. ଆମେ ଚାଲିଲୁ ବର୍ତ୍ତମାନ ମାର୍କେଟ।
ଆମର ପରିବା ନାହିଁ।
କାରଣ ଆମର ପରିବା ନାହିଁ, ଆମକୁ ମାର୍କେଟ ଯିବାକୁ ପଡ଼ୁଛି।
ଏଠି ଆମେ ପଇସା ଉଠେଇଲେନି ନହେଲେ।
ପାରାଦୀପ ଉଠେଇବ।
ନା, ପାରାଦୀପ ଉଠେଇବେନି, ପାରାଦୀପ ନାହିଁ, ଆଳୁ ବି ନାହିଁ।
ପୁଣି କ'ଣ କରିବ?
ବୁଲିଦେବା।
ଯିବ ପୁଣି।
ମାର୍କେଟ ଯିବେ, ବୁଲିଦେବା।
ଦେଖନ୍ତୁ, ପଇସା ଉଠେଇ ନାହାନ୍ତି, ଚାଲିବ। ଦେଖନ୍ତୁ ଆମର କେତେ ସୁନ୍ଦର ଗାର୍ଡେନିଂ ଏଠି ସବୁ ହେଇଛି।
ବଢ଼ିଆ ବୁଲୁନି ଗାଡ଼ିଟା?
ବହୁତ ବଢ଼ିଆ, ହଁ।
ଏମିତି 2 ଥର ଖଣ୍ଡେ ବୁଲିନା କି?
କେତେ ମସ୍ତ ଲାଗୁଛି ଫୁଲ ଗଛ ଗୁଡ଼ା ସବୁ। ପଇସା ଉଠେଇନାହାନ୍ତି, ପୁଣି ରିଟର୍ନ କଲେ। ମାର୍କେଟ ଚାଲରେ ବାବା। ଦେଖନ୍ତୁ ଆମର ମାର୍କେଟ, ଆମ ଟାଉନସିପ୍ର ମାର୍କେଟ ଏଇଟା। ଦେଖନ୍ତୁ, ଇଏ ହେଉଛି ଆମର ଟାଉନସିପ୍ର ATM, Indian Overseas Bank. ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି ସପିଂ ମଲ୍ଟା, ରାସନ ମଲ୍, ଆଉ ସେଇଟା ହେଉଛି ଆମର ମାର୍କେଟ କମ୍ପ୍ଲେକ୍ସ। ଆଉ ଏଇଟା ହେଉଛି ଆମର DAV school. ଚାଲିଲୁ ପାରାଦୀପ ସାଙ୍ଗମାନେ। ଦେଖନ୍ତୁ ଗାର୍ଡେନିଂଟା କେତେ ସୁନ୍ଦର ହେଇଛି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟିଛି, ଦେଖିଲେ ପୁରା ମସ୍ତ ଲାଗୁଛି। ଆମ ଟାଉନସିପ୍ର ଭିଉଟା ପୁରା ବହୁତ ସୁନ୍ଦର। ପତ୍ର ଝଡ଼ା ଦେଇଛି ନା ଗଛ ଗୁଡ଼ା ସବୁ ନା। ଦେଖନ୍ତୁ ଆମ ସ୍କୁଲର ବ୍ୟାକ୍ ସାଇଡ଼୍।
ତୁ ଯେଉଁ ଫଟୋ ଛାଡ଼ି ନଥିଲୁ କି?
ଇଫକୋ DAV।
ଯେଉଁ ଫଟୋ ଛାଡ଼ିଦେଲ ବା, ଫଟୋ ଛାଡ଼ିଦେଲ ଫେସବୁକ୍ରେ।
କୋଉଟା?
ଆଜି ଗୋଟେ କ'ଣ ଫଟୋ ଛାଡ଼ିଦେଲ ଫେସବୁକ୍ରେ ବା।
ହଁ।
ତାକୁ କବିତା ଭାଉଜ ଫୋନ୍ କରିଥିଲେ।
କ'ଣ କହିଲେ?
କହିଲେ କୋଉଠି ଘର, କୋଉଠି, କଟକ ନା ଭୁବନେଶ୍ୱରରେ?
ଆଚ୍ଛା।
ଆଉ ସେ ପାଖରେ କ'ଣ?
ଦେଖନ୍ତୁ, ଆମେ ଚାଲିଲୁ ମାର୍କେଟ। ଆମର ସବୁ ଲାଇଟ୍ ଲାଗିଗଲାଣି। ଦେଖନ୍ତୁ, 5ଟା ଯେହେତୁ ବାଜିଗଲା, ଏମ୍ପ୍ଲୟି ମାନେ ତାଙ୍କର ସବୁ କାମରୁ ଘରକୁ ଗଲେ। ପୁରା ରାସ୍ତା ଜାମ୍ ହେଇଯିବ ବର୍ତ୍ତମାନ ନା। ଚାଲିଲୁ।
ସ୍ୱର୍ଣ୍ଣ ଜୟନ୍ତୀ ବାସ। ଆମ ଗୋଲ୍ଡେନ୍ ଜୁବଲି କେବେ 17ରେ ହେଇଥିଲା ନା?
17।
ନା, 16ରେ?
ନାଇଁ, 16 ନାଇଁ, 18 ନା 17 ହେଇଥିଲା।
17।
ହଁ।
67ରୁ 17 ଆଉ ହଁ।
ହୁଁ। ଖରା ପଡୁଛି ନା କଣ?
କୁହୁଡ଼ି।
କୁହୁଡ଼ି ପଡୁଛି ନା କଣ? ଧୂଆଁ ଦେଖାଯାଉଛି।
Paradip.
Port trust.
ତମେ କୋଉ ହିସାବରେ ଆଜି ତିନିଟା କଦଳୀ ଦେଇଦେଲ କହିଲ? ମିଠା ଗୋଟାଏରୁ ତିନିଟା ମିଠାରୁ ମୁଁ ଗୋଟେ ଖାଇଲି, ବେଣୁ ଭାଇ ଅଳ୍ପ ଦଉଥିଲି, ତାପରେ ସାର୍ ଗୋଟେ ଖାଇଲି।
ରୁଟି, ମିଠା, କଦଳୀ, ମାନେ ସବୁଠୁ ହେଲ୍ଦି ଫୁଡ ଆଜି ନେଇଥିଲ।
ଆଜି ମସ୍ତ ମସ୍ତ ଲାଗିଲା। ମସ୍ତ ଲାଗିଲା ଆଜି ଖାଇବାଟା।
ଆଉ ପୁଣି
ନାଇଁ, ତିନିଟା କଦଳୀ କାହିଁ ଦେଲ? ମୁଁ ଗୋଟେ କଦଳୀ
ଆକ୍ଚୁଆଲି ମୋ ଦେହଟା ସକାଳୁ ଉଠିଲେ ଭଲ ଲାଗୁନି, ତେଣୁକରି ମୁଁ ଉଠି ପାରିଲିନି।
ନା, ତମେ ଆଜି ରୁଟି ନା, ନାଇଁ, ତମେ ରୁଟି ନା ଆକ୍ଚୁଆଲି ସେଠୁ ତମେ
ନହେଲେ ମୁଁ ପୁଣି ତମକୁ ଦେଖନ୍ତୁ, ଆମେ ପାରାଦୀପ ମାର୍କେଟରେ ଆସି ପହଞ୍ଚିଗଲୁ। ମାର୍କେଟ ଭିତରକୁ ଯିବା। ସବୁଦିନ ମାର୍କେଟ ରସ୍ କ'ଣ ମ, ପୁରା ଛୁଟି ଅଛୁଟି ସବୁଥିରେ ପୁରା ଫୁଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାର୍କେଟିଂ ବର୍ତ୍ତମାନ ସରିଲା, ଆମେ ଚାଲିଲୁ ଘରକୁ। ଆଜି ବହୁତ ରସ୍ ରସ୍ ଥିଲା ନା?
ଆଜି ଖାଇବା କିନ୍ତୁ ଅଧିକା ହେଇଗଲା।
ହଁ?
ଖାଇବା ମୋର ଅଧିକା ହେଇଗଲା।
ଆଜି ଆମେ ଚିକେନ୍ ସୁପ୍ ପିଇଲୁ ଆଉ ଚିକେନ୍ ପକୋଡ଼ା ଖାଇଲୁ। ଆଉ ଯାହା ମାର୍କେଟିଂ କଲି, ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି କ'ଣ କ'ଣ ସବୁ ମାର୍କେଟିଂ କଲି।